ଦୀପାବଳି ଆପଣମାନଙ୍କ ସହ ଆପଣମାନଙ୍କ ଫ୍ୟାମିଲି ପାଇଁ ବି ଖୁସି ସମୃଦ୍ଧି ନେଇକି ଆସୁ, ଆପଣମାନଙ୍କ ଜୀବନରେ ସାତ ରଙ୍ଗ ଭରିଦେଉ। ହାପି ଦୀପାବଳି ଭାଇମାନେ। ତ ଭାଇ, ଦୀପାବଳିରେ ପୁରା ଫ୍ୟାମିଲି ସହ ଏନ୍ଜୟ କର, ଏନ୍ଜୟ କର, ବଟ୍ ସେଫ୍ଟି ଆଗେ ଭାଇ, ସେଫ୍ଟି ଆଗେ, ତାପରେ ଏନ୍ଜୟ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମଣ୍ଟୁ ସର୍ଟ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍ରେ। ତ ଏଇ ବ୍ଲଗ୍ଟି ମୁଁ କେବଳ ଦୀପାବଳି ଉପଲକ୍ଷେ ବନାଇଛି, ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇ ଦୀପାବଳିରେ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ହାପି ଦୀପାବଳି ସାଙ୍ଗମାନେ। ତ ଆପଣମାନେ ତ ଜାଣିଥିବେ, ଭାରତବର୍ଷରେ 12 ମାସରେ 13 ପର୍ବ, ସେଥିମଧ୍ୟରୁ ଦୀପାବଳି ମଧ୍ୟ ଗୋଟେ ବଡ଼ ପର୍ବ, ଯେଉଁଟାକି ଭାରତ ସହ ମଧ୍ୟ ଅଲଗା କିଛି ଦେଶରେ ପାଳନ କରାଯାଏ। ଆମେ ତ ପିଲାଟି ଦିନରୁ ଦୀପାବଳି ପାଳନ କରି ଆସୁଛନ୍ତି ବା କ'ଣ ପାଇଁ ପାଳନ କରନ୍ତି ସେସବୁ ଜାଣିଛନ୍ତି। ଫିର୍ ବି ମୁଁ ସର୍ଟରେ ଟିକେ କହୁଛି। ତ ଜେଜେବାପା ବା ଜେଜେମାଙ୍କ ସମୟରୁ ଆମେ ଶୁଣି ଆସିଛନ୍ତି, ପ୍ରଭୁ ଶ୍ରୀ ରାମଚନ୍ଦ୍ର ମହାଜ୍ଞାନୀ ରାବଣକୁ ମାରି ଭାଇ ଲକ୍ଷ୍ମଣ, ସ୍ତ୍ରୀ ମାତା ସୀତାଙ୍କ ସହ ଯେଉଁଦିନ ଅଯୋଧ୍ୟାକୁ ଫେରୁଥିଲେ, ସେମାନଙ୍କର ସ୍ୱାଗତ ପାଇଁ ଅଯୋଧ୍ୟାବାସୀ ପ୍ରତ୍ୟେକ ଘରେ ଘରେ ଦୀପ ଜାଳିଥିଲେ। ଯେମିତିକି ଆଜି ଆମେ ଦୀପାବଳି ପାଳନ କରୁଛନ୍ତି, ପ୍ରତ୍ୟେକ ଘରେ ଦୀପ ଜାଳି, ଲାଇଟ୍, ବାଣ ଫୁଟାଇ, ଠିକ୍ ସେମିତି ସେଦିନ ବି ସେମାନଙ୍କ ସ୍ୱାଗତ ପାଇଁ ଆୟୋଜନ ହେଇଥିଲା, ଯେଉଁ ଦିନକୁ ଆମେ ମନେ ରଖିବା ପାଇଁ ବା ପାଳନ କରିବା ପାଇଁ ଆମ ଭାରତରେ ଦୀପାବଳି ପାଳନ କରୁଛନ୍ତି। ଭାରତ ସହ ଅଲଗା କିଛି ଦେଶରେ ମଧ୍ୟ ପାଳନ ହେଉଛି। ତ ଏଇ ଦୀପାବଳି ଆପଣ ଭାଇ, ସେ ଯାହା ବି ହଉ, ଆମେ ଏଇ ଷ୍ଟୋରି ପିଲାଟି ଦିନରୁ ଶୁଣି ଆସିଛନ୍ତି। ତ ଏଇ ଦୀପାବଳି ଆପଣମାନଙ୍କ ସହ ଆପଣମାନଙ୍କ ଫ୍ୟାମିଲି ପାଇଁ ବି ଖୁସି ସମୃଦ୍ଧି ନେଇକି ଆସୁ, ଆପଣମାନଙ୍କ ଜୀବନରେ ସାତ ରଙ୍ଗ ଭରିଦେଉ। ହାପି ଦୀପାବଳି ଭାଇମାନେ। ତ ଭାଇ, ଦୀପାବଳିରେ ପୁରା ଫ୍ୟାମିଲି ସହ ଏନ୍ଜୟ କର, ଏନ୍ଜୟ କର, ବଟ୍ ସେଫ୍ଟି ଆଗେ ଭାଇ, ସେଫ୍ଟି ଆଗେ, ତାପରେ ଏନ୍ଜୟ। ବାଣ ଫୁଟାଅ, ଝରା ଝରାଅ, ରକେଟ୍ ଉଡ଼ାଅ, ଯାହା ବି କରୁଛ, ବଟ୍ ଆଗେ ସେଫ୍ଟି, ତାପରେ ଏନ୍ଜୟ। ତ ଭାଇ, ମୁଁ ଆପଣମାନଙ୍କର ଅଧିକ ଟାଇମ୍ ନେଇପାରିବିନି, ତ ଭିଡ଼ିଓଟି ବି ଅଧିକ ଲମ୍ବା ହେଇଯିବ। ତ ଚାଲନ୍ତୁ, ମୁଁ ଭିଡ଼ିଓଟି ଏଠି ଶେଷ କରୁଛି। ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ ଦିଏ, ଛୋଟିଆ ରିକ୍ୱେଷ୍ଟ। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ମଣ୍ଟୁ ସର୍ଟ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଶେଷ କରୁଛି। ଆଉ ଗୋଟେ ଭିଡ଼ିଓରେ ମିଳିବା। ଜୟ ଜଗନ୍ନାଥ।